Audio Jungle. Audio Jungle.
ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ପୂର୍ବକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ବହୁ ବରିଷ୍ଠ ରାଜନୀତିଜ୍ଞ, ଯୁବ ନେତା ଏବଂ ବହୁ ସମାଜସେବୀମାନେ ଯୋଗ ଦେଇଥିଲେ। ହେଲ୍ ଆଜି ଏହି ଶିବିରରେ 273 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଏ ଅଞ୍ଚଳର 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପୀୟୂଷ ରଞ୍ଜନ ମିଶ୍ର, ନିଆଳି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ବେହେରା, ବାରଙ୍ଗ ବ୍ଲକ ସଭାପତି ଶ୍ରୀଯୁକ୍ତ ଗୋଲେଖ ପତ୍ର ଓ କଣ୍ଟାପଡ଼ା, ନିଆଳି, ବାରଙ୍ଗ ବ୍ଲକର ବିଜୁ ଜନତା ଦଳ ଯୁବ ସଭାପତି ଓ ଛାତ୍ର ସଭାପତି ଏବଂ ସରପଞ୍ଚ ନୋମିନି ଓ ଜିଲ୍ଲା ପରିଷଦଙ୍କ ସହଯୋଗରେ ଏହି ରକ୍ତଦାନ ଶିବିର ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା।
Snow Music Studio. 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 Snow Music Studio.
ଆପଣ ଟିକେ ପରିଚୟ ଦିଅନ୍ତୁ।
ଉମେଶ ଚନ୍ଦ୍ର ବେହେରା, ଚେୟାରମ୍ୟାନ୍, ନିଆଳି ବ୍ଲକ।
ଆଜି ଯେଉଁ ରକ୍ତଦାନ ଶିବିର, ସେ ସମ୍ପର୍କରେ କିଛି ମନ୍ତବ୍ୟ ଦିଅନ୍ତୁ।
ଆଜି ବିଜୁ 25ତମ ବିଜୁ ଶ୍ରାଦ୍ଧ ଦିବସରେ ହରସପୁର ମେଡ଼ିକାଲରେ ଏକ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କର ସାଥୀମାନେ ଆସି ଏଠି ସାହାଯ୍ୟ କରୁଛନ୍ତି। ଏଠି ପାଖାପାଖି 100ରୁ ଉପରେ ଉର୍ଦ୍ଧ୍ୱ ବ୍ଲଡ଼ ଦିଆ ସରିଲାଣି, ବର୍ତ୍ତମାନ ଜାରି ରହିଛି।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ଉମେଶ ଚନ୍ଦ୍ର ବେହେରା, ଚେୟାରମ୍ୟାନ୍, ନିଆଳି ବ୍ଲକ।
ଆଜି ଯେଉଁ ରକ୍ତଦାନ ଶିବିର, ସେ ସମ୍ପର୍କରେ କିଛି ମନ୍ତବ୍ୟ ଦିଅନ୍ତୁ।
ଆଜି ବିଜୁ 25ତମ ବିଜୁ ଶ୍ରାଦ୍ଧ ଦିବସରେ ହରସପୁର ମେଡ଼ିକାଲରେ ଏକ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କର ସାଥୀମାନେ ଆସି ଏଠି ସାହାଯ୍ୟ କରୁଛନ୍ତି। ଏଠି ପାଖାପାଖି 100ରୁ ଉପରେ ଉର୍ଦ୍ଧ୍ୱ ବ୍ଲଡ଼ ଦିଆ ସରିଲାଣି, ବର୍ତ୍ତମାନ ଜାରି ରହିଛି।
Thank you.
ଆପଣ ପରିଚୟ ଟିକେ।
ମୁଁ ପୀୟୁଷ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ ନମ୍ବର 8 ଏବଂ କଣ୍ଟାପଡ଼ା ବ୍ଲକର ବିଜୁ ଜନତା ଦଳ ସଭାପତି।
ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ, ବିଜେଡ଼ିର ଜଣେ ଆଗଧାଡ଼ିର କର୍ମକର୍ତ୍ତା। ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ, କେତେ ଖୁସି ଅଛନ୍ତି ଏବଂ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜି ସାରା ବିଜୁ ପରିବାର ପାଇଁ ଏକ ଦୁଃଖର ଦିନ। ଆମର ପ୍ରିୟ ନେତା ମାନ୍ୟବର ବିଜୟାନନ୍ଦ ପଟ୍ଟନାୟକ, ଯିଏ ଓଡ଼ିଶାର ବରପୁତ୍ର ଭାବରେ ଯିଏ ସମସ୍ତେ ଯାହାକୁ ଜାଣନ୍ତି, ସେ ଆଜି ଇହଧାମ ତ୍ୟାଗ କରିଥିଲେ। ଆଜି ତାଙ୍କର 25ତମ ଶ୍ରାଦ୍ଧବାର୍ଷିକୀ। ସେଥିପାଇଁ କି ସାରା ଓଡ଼ିଶାରେ ଆମେ ବିଜୁ ଜନତା ଦଳ ତରଫରୁ ଏବଂ ସାରା ଓଡ଼ିଶାର ଜନସାଧାରଣ ଏବଂ ବିଜୁ ପ୍ରେମୀ ଆଜି ଏହି ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି। ଆମେ ଆଜି ସକାଳୁ ଆମର ଦେବୀ ନଦୀ ଘାଟରେ ବିଜୁବାବୁଙ୍କ ଅମରାତ୍ମା ପ୍ରତି ସମ୍ମାନ ଜଣାଇ ତିଳତର୍ପଣ ଏବଂ ସ୍ମୃତି ସଭା କରିଥିଲୁ। ପାଖାପାଖି 400ରୁ 500 ଲୋକଙ୍କୁ ନେଇ ସେଇ ଯେଉଁ ସ୍ମୃତି ସଭା ହେଇଥିଲା ଏବଂ ତାପରେ ଆଜି ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରିଛୁ କଣ୍ଟାପଡ଼ା, ନିଆଳି ଏବଂ ବାରଙ୍ଗ ବ୍ଲକ ତିନୋଟି ଯାକ ବ୍ଲକକୁ ନେଇକି।
ପାଖାପାଖି କେତେ ବ୍ଲଡ଼ ୟୁନିଟ୍ ସଂଗୃହୀତ ହେବ ବୋଲି ଆପଣଙ୍କର ଆଶା ଅଛି, ଟାର୍ଗେଟ୍ ଅଛି?
ଆଜିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଏଥିରେ ଯେଉଁ ଭୀଷଣ ଖରା ହେଉଛି, ଏଇ ଯେଉଁ ଗୁଳୁଗୁଳି, ଏଇ ଯେଉଁ ଟେମ୍ପରେଚରର ସର୍ବାଧିକ ଟେମ୍ପରେଚର ଆଜି ଦିନରେ ଅଛି, ତଥାପି ଆମେ ଆଶା କରୁଛୁ 400 ୟୁନିଟ୍ରୁ ଅଧିକା ବ୍ଲଡ଼ ସଂଗ୍ରହ ହେଇପାରିବ। କାହିଁକିନା ଯେଉଁ ବ୍ଲଡ଼ ଡୋନେସନ୍ ଦେବା ପାଇଁ ଯେତିକି ସମୟ ଲାଗେ, ଯେତିକି ବେଡ଼୍ ଅଛି, ସେଇ ହିସାବରେ ଆମେ 400 ଭାବୁଛୁ। ନହେଲେ ଲୋକ ଆମର ଯେତିକି ଆଜି ବ୍ଲଡ଼ ଡୋନର ଆସିଥିଲେ, ପାଖାପାଖି 800ରୁ 1000 ବ୍ଲଡ଼ ଆମର ହେଇପାରିଥାନ୍ତା। କିନ୍ତୁ ସୀମିତ ଆଜି ଯେହେତୁ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ସମାନ ଟିମ୍ ଯାଇ କାମ କରୁଛନ୍ତି, ତେଣୁ ସମ୍ବଳ, ଲୋକ ସମ୍ବଳ ଯେହେତୁ କମ୍ ଅଛି ବ୍ଲଡ଼ ଡୋନେସନ୍ ସଂଗ୍ରହ କରିବାକୁ ଯେଉଁ ଟେକ୍ନିସିଆନ୍ ମାନଙ୍କର, ସେଥିପାଇଁ ଭାବୁଛୁ 400 ବ୍ଲଡ଼ ଆମେ ସଂଗ୍ରହ କରିବୁ ଆଜି।
ଆଜିର ଦିବସରେ ରକ୍ତଦାନ ମାଧ୍ୟମରେ କ'ଣ ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଆମେ ବିଜୁ ପରିବାରର ଲୋକମାନେ, ଆମେ କେବଳ ରାଜନୀତି କରିବାକୁ ଏଠିକି ଆସିନାହୁଁ। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ଏବଂ ଏଇ ଉତ୍କଟ ସମୟରେ ଯେତେବେଳେ ରକ୍ତାଭାବ ଗୋଟେ ବହୁତ ବଡ଼ ସଙ୍କଟ ହିସାବରେ ଦେଖାଦେଇଛି ଖରାଦିନ ବିରେ, ତେଣୁ ସେହି ସମୟରେ ଆମେ ନିଷ୍ପତ୍ତି ନେଇଛୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାହେଉଛି ଏବଂ ଏହି ରକ୍ତଦାନ କରି ଆମେ ଯେଉଁ ଲୋକମାନଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଆମର ନିଷ୍ପତ୍ତି ଗ୍ରହଣ କରିଛୁ। ଆଉ ଏଇଥିରେ ନିଶ୍ଚୟ ଆମେ ଆଜିର ଏଇ ଯେଉଁ ଭିଡ଼ ଦେଖିକି ଆପଣଙ୍କୁ ଲାଗୁଥିବ ଯେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି, ବିଭିନ୍ନ ଦୂର ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ଯୁବକ ଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ଆସିଛନ୍ତି, ଯୁବକମାନେ ଆସିଛନ୍ତି ଏବଂ ବିଭିନ୍ନ ବୟସର ବର୍ଗର ଲୋକମାନେ ଆସିଛନ୍ତି। ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସେମାନେ ସଫଳ କରିବେ ବୋଲି ସମସ୍ତେ ଆଜି ଏଠିକି ଧାଇଁ ଆସିଛନ୍ତି ଅଡ଼ଶପୁର ପ୍ରାଥମିକ ସେବା କେନ୍ଦ୍ରକୁ।
ଧନ୍ୟବାଦ।
Thank you. ଆପଣ ପରିଚୟ ଦିଅନ୍ତୁ।
ମୁଁ ସମିତି ସଭ୍ୟ, ନିବଣ ଗ୍ରାମ ପଞ୍ଚାୟତର, କାଳନ୍ଦୀ ଡିଷ୍ଟ୍ରିକ୍ଟ।
ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆପଣଙ୍କର କ'ଣ ରହିବ ବାର୍ତ୍ତା ଏବଂ ଆଜିର ନିଆଳି ନିର୍ବାଚନ ମଣ୍ଡଳୀ ରକ୍ତଦାନ ଶିବିରରେ ଯୋଗ ଦେଇ ଆପଣଙ୍କର କ'ଣ ଆଭିମୁଖ୍ୟ ଅଛି?
କ'ଣ କହିବେ?
ସର୍ବପ୍ରଥମେ ମୁଁ ଆମ ସାଥୀମାନେ ଏ ଯେଉଁ ରକ୍ତଦାନ ଶିବିରରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଯେଉଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଜୟନ୍ତୀରେ ଆମର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଯେଉଁ ରକ୍ତଦାନ ଶିବିର ହୋଇଛି, ଏହା ଅଭୂତପୂର୍ବ ସଫଳତା ହେଇଛି। ବହୁତ ସଂଖ୍ୟାରେ ରକ୍ତ ଦିଆ ସରିଛି, ଦିଆ ମଧ୍ୟ ଚାଲୁଛି।
ସେତିକି, ଧନ୍ୟବାଦ।
Thank you.
ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ।
ଆଜିର ନିଆଳି ବ୍ଲକରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିର ହେଇଛି, ଏହାର ଆଭିମୁଖ୍ୟ କ'ଣ ଏବଂ ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କେତେ ଅଛି ବ୍ଲଡ଼ ସଂଗୃହୀତ ହେବା ପାଇଁ?
ପ୍ରବାଦ ପୁରୁଷ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକଟି ବ୍ଲକରେ ଆମର ଏହି କାର୍ଯ୍ୟକ୍ରମ ଚାଲୁଛି। ଏହା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ। କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ହେଉଛି। ତେଣୁ ଆମର ଆଶା ଅଛି ନିଆଳି ନିର୍ବାଚନ ମଣ୍ଡଳୀରୁ 500ରୁ ଉର୍ଦ୍ଧ୍ୱ ରକ୍ତଦାତାମାନେ ଏଠାରେ ରକ୍ତଦାନ କରିବେ। ତେଣୁ ଏହି କାର୍ଯ୍ୟକ୍ରମ ପ୍ରାୟ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇଛି। କଣ୍ଟାପଡ଼ା, ବାରଙ୍ଗ, ନିଆଳି ବ୍ଲକର ବିଭିନ୍ନ ଜାଗାରେ ବିଜୁବାବୁଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଛି ଏବଂ ପ୍ରାଚୀନ ନିଆଳି ବ୍ଲକର ପ୍ରାଚୀ ନଦୀ ତୁଠରେ ମଧ୍ୟ ଗୋଟେ ତିଳତର୍ପଣ କରାଯାଇଛି। ସେଥିରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ପ୍ରାୟ 5ଟା ପର୍ଯ୍ୟନ୍ତ ଚାଲିବ।
ତେଣୁ ଆମେ ଯାହା ଆଶା ରଖୁଛୁ, ବିଜୁ ପ୍ରେମୀମାନେ ଉତ୍ସାହିତ ଅଛନ୍ତି ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି। ଏଭଳି ଖରା ସମୟରେ ମଧ୍ୟ ସେମାନେ ନିଜେ ନିଜର ରକ୍ତଦାନ କରି ଓଡ଼ିଶାର ଯେଉଁ ସାଧାରଣ ଜନତା ଅଛନ୍ତି ଏବଂ ଯେଉଁମାନେ ରକ୍ତର ଅଭାବ ପରିଲକ୍ଷିତ ହେଉଛି, ତାହା ଯେମିତି ବିଜୁ ଜନତା ଦଳ ପୂରଣ କରିପାରିବ, ସେଥିପାଇଁ ଆମର ଏ ପ୍ରୟାସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜିର ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏହା ଓଡ଼ିଶାର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ଚାଲିଛି ଏବଂ ନିଆଳି ବ୍ଲକର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବରିଷ୍ଠ ମାନେ ସମସ୍ତେ ଆଗ୍ରହ ସହକାରେ ଏହି କାର୍ଯ୍ୟକ୍ରମ ସଫଳମଣ୍ଡିତ କରିବା ପାଇଁ ନିଜେ ଆଗ୍ରହ ପ୍ରକାଶ କରିଛନ୍ତି।
ଦିଅନ୍ତୁ।
ମୋ ନାଁ ତ୍ରିନାଥ ମହାନ୍ତି, ରାଣୀବଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ ଆଭିମୁଖ୍ୟ ଅଛି ଆଜିର ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ଉପଲକ୍ଷେ, କ'ଣ କହିବେ?
ଆଜି ଆମର ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଆମର ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ରକ୍ତଦାନ ଶିବିର ହୁଏ। ପ୍ଲସ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଦଳର ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା, ତାର ଇଏ ଗୋଟିଏ ଛୋଟିଆ ନମୁନା ଯେ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ବିଶାଳ ରକ୍ତଦାନ ଶିବିର ଆମ ନିଆଳି ନିର୍ବାଚନ ମଣ୍ଡଳୀରେ, ଆମ ନିଆଳି ନିର୍ବାଚନ ମଣ୍ଡଳୀର ନେତା, ଆମର ଯିଏ ଏଠିକାର ବିଧାୟକ ମାନ୍ୟବର ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ନିଆଳି ମେଡ଼ିକାଲ, ହରଷପୁର ମେଡ଼ିକାଲରେ ଆମର ନିଆଳି ନିର୍ବାଚନ ମଣ୍ଡଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜୀବନ ବିନ୍ଦୁ ଆମର ଚାଲୁଅଛି।
ପାଖାପାଖି କେତେ ବ୍ଲଡ଼ ଡୋନେସନ୍ ହେବ ବୋଲି ଆପଣ ଟାର୍ଗେଟ୍ କରିଛନ୍ତି?
ବର୍ତ୍ତମାନ ତ 500ରୁ 600 ହେଇସାରିଲାଣି, ଆଶା କରୁଛୁ 1000ରୁ ଉର୍ଦ୍ଧ୍ୱ ହେବ।
ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ମଧ୍ୟ ଶପଥ ନେବେ ଆପଣ କି ଦଳର ସଂଗଠନକୁ ଆହୁରି ବଢ଼ାଇବା ପାଇଁ ମଜବୁତ କରିବା?
ନିଶ୍ଚିତ ଭାବରେ ଏଇଟା ଦଳର ସଂଗଠନ, ଆମ ଦଳର ଏକ ଆଭିମୁଖ୍ୟ। ଏଇଟା ଆମ ମାନ୍ୟବର ସଭାପତି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେବା ମନୋବୃତ୍ତି ନେଇ କାମ କରିବା, ତାହାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି ଆମ ନିଆଳିର ମାନ୍ୟବର ବିଧାୟକ, ଯାହାକି ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ଏକ ମହତ୍ କାର୍ଯ୍ୟ ଯାହା ଆମ ଦଳର ପୂର୍ବରୁ ହେଇ ଚାଲିଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶାର କୌଣସି ଲୋକ, ଓଡ଼ିଶା କ'ଣ ସାରା ଭାରତ ବର୍ଷରେ କୌଣସି ଲୋକ ଓଡ଼ିଶା ମାଟିରେ ରକ୍ତ ପାଇଁ ରକ୍ତର ଅଭାବକୁ ନିଜେ ଫିଲ୍ କରିବ ନାହିଁ। ଓଡ଼ିଶାର ଆପଣ ଯେକୌଣସି ମେଡ଼ିକାଲରେ ଯାଆନ୍ତୁ, ବିଜୁ ଜନତା ଦଳର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାନ ଶିବିର ହେଉଛି, ସମସ୍ତଙ୍କୁ ରକ୍ତ ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଯାହାକୁ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଆମ ନିଆଳିର ନେତା ଆମର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଯେଉଁ ନେତୃତ୍ୱରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁବେଳେ ହେଇ ଆସୁଅଛି, ସେଥିପାଇଁ ଗୋଟିଏ ଆପଣମାନେ ଦେଖନ୍ତୁ, କୌଣସି ମେଡ଼ିକାଲରେ କେବେ ରକ୍ତର ଅଭାବ ନାହିଁ। ଯେତେବେଳେ ଯେଉଁ ରୋଗୀଟିଏ ରକ୍ତ ଖୋଜିଛି, ଆମର ବିଜୁ ଜନତା ଦଳ ତରଫରୁ ଆମର ଯେଉଁ ହେଲ୍ପ ଡେସ୍କ ମାନ ଅଛି, ଜୀବନ ବିନ୍ଦୁ ମାଧ୍ୟମରେ ଆମେ ତାକୁ ରକ୍ତ ଯୋଗାଇ ଦେଇଛୁ।
ଧନ୍ୟବାଦ।
ଧନ୍ୟବାଦ।
କହିବେ, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ, କେତେ ଉତ୍ସାହୀ ଜଣେ ବିଜେଡ଼ିର ନେତା ହିସାବରେ?
ଆଜି ଦେଖୁଥିବେ ଯେଉଁ ଲୋକମାନେ ଆସିଛନ୍ତି ପ୍ରବଳ ଭାଗରେ, ଯେଉଁ ଯୁବକମାନଙ୍କର ଉତ୍ସାହ ଅଛି। ଆମର ସାନ ଭାଇ ଯେଉଁ ତ୍ରିନାଥ କହୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟାକ ଅନୁଭବ କରିଛନ୍ତି, ସାଧାରଣ ନିରୀହ ଲୋକ ମେଡ଼ିକାଲରେ ଯେମିତି ରକ୍ତ ଅଭାବରୁ ବଞ୍ଚିତ ନ ହେବ। ଆମର ପ୍ରତିବର୍ଷ ଦୁଇ ଦୁଇ ଥର ନିଆଳି ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପ ହେଉଛି, ଆଉ ଯେଉଁ ଲୋକର ଅସୁବିଧା ହେଉଛି ମାନ୍ୟବର ବିଧାୟକ ଟୋକନ ମାଧ୍ୟମରେ ଦିଆହେଉଛି। ଯେଉଁ ବର୍ତ୍ତମାନ ଆମର ହେଉଛି ସନ୍ଦେଶ, କୌଣସି ଲୋକ ରକ୍ତ ଅଭାବ ରହିବନି ସାରା ଓଡ଼ିଶାରେ। ଆଜି ଯେମିତି ଭାରତ ବର୍ଷରେ ନବୀନ ପଟ୍ଟନାୟକ ନମ୍ବର 1, ଆଉ ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ 1 ନମ୍ବର ରକ୍ତ ଦେବାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯେମିତି ପ୍ରଥମ ହେବ, ସେଟା ଆମେ ପ୍ରୟାସ କରୁଛୁ। ଏବେ ତ ଦେଖୁଛନ୍ତି ଆମର ପିଲାମାନେ କେମିତି ଭାବରେ ଆସୁଛନ୍ତି ଆଉ ଇଣ୍ଟରେଷ୍ଟ ଅଛି। ପ୍ରବଳ ଖରା ସତ୍ତ୍ୱେ 30-40 କିଲୋମିଟର ଦୂରରୁ ଆମର ଯେଉଁମାନେ କର୍ମୀମାନେ, ଯୁବକମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ଆମର ଦାୟିତ୍ୱ। ତେଣୁ ମିଡ଼ିଆ ଭାଇମାନେ ସବୁବେଳେ ଦେଖୁଛନ୍ତି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମର ମାନ୍ୟବର ବିଧାୟକ କିଭଳି ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମର କେମିତି ଫୁଲଫିଲ୍ କରାହେଉଛି, ଏଟାକୁ ଆପଣ ଅନୁଭବ କରୁଥିବେ, ଦେଖୁଥିବେ।
Thank you.